କେମିତି ହେଲା ମହିଳା ସାମ୍ବାଦିକା ମଧୁମିତା ପରିଡାଙ୍କ ମୃତ୍ୟୁ? ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କଲେ ନା କରାଯାଇଛି ହତ୍ୟା? ୫ ବର୍ଷ ଧରି ପ୍ରେମ ସମ୍ପର୍କ ପରେ ଗତ ମାର୍ଚ୍ଚ ୧ ତାରିଖରେ ଶ୍ରୀଧର ଜେନାଙ୍କୁ ବିବାହ କରିଥିଲେ ମଧୁମିତା। ତେବେ ପାରିବାରିକ ସମ୍ପର୍କକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ପୂର୍ବରୁ ବି ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେବେ ଗତକାଲି ବାପୁଜୀନଗର ନିକଟ ରେଳଧାରଣାରୁ ମଧୁମିତାଙ୍କ ମୃତଦେହ ମିଳିଥିଲା। ଘଟଣାରେ ମଧୁମିତାଙ୍କ ବାପଘର ଲୋକଙ୍କ ଅଭିଯୋଗ ଆଧାରରେ ସ୍ୱାମୀ ଶ୍ରୀଧର ଜେନାଙ୍କୁ ଗିରଫ କରିଛି ଧଉଳି ଥାନା ପୋଲିସ। ସରି ମମି, କ୍ଷମା କରିଦେବୁ। ମୃତ୍ୟୁ ପୂର୍ବରୁ କାନ୍ଦି କାନ୍ଦି ଭିଡିଓ କରିଥିଲେ ମଧୁମିତା। ସୋସିଆଲ ମିଡିଆରେ ବି ପୋଷ୍ଟ କରିଥିଲେ। ଭିଡିଓରେ ମା ଓ ଅନ୍ୟମାନଙ୍କୁ କ୍ଷମା ମାଗିଥିଲେ। ୫ ବର୍ଷର ପ୍ରେମ ସମ୍ପର୍କ ପରେ ବିବାହ କରିଥିଲେ। ହେଲେ ବିବାହ ପରେ ତାଙ୍କ ସ୍ୱାମୀ ତାଙ୍କୁ ଧୋକା ଦେବା ସହ ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖିଛନ୍ତି। ରାତିରେ କଥା ହେଉଛନ୍ତି। ଏ ସମ୍ପର୍କରେ ମଧୁମିତା ଜାଣିବା ପରେ ଉଭୟଙ୍କ ମଧ୍ୟରେ ବିବାଦ ହୋଇଥିଲା। ସମସ୍ତେ ବୁଝାଇବା ପରେ ବି ଶ୍ରୀଧର ବୁଝିନଥିଲେ। ସେ ଛୁଟିରେ ରହିଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ଆଉ ସହିପାରୁନଥିବା କହି ମୃତ୍ୟୁ ପୂର୍ବରୁ ଭିଡିଓ କରିଥିଲେ ମଧୁମିତା। ମୃତ୍ୟୁ ପଛରେ ପରକୀୟା ପ୍ରୀତି। ମଧୁମିତାଙ୍କୁ ବିବାହ ପୂର୍ବରୁ ଅନ୍ୟ ଜଣଙ୍କୁ ବିବାହ କରିଥିଲେ ଶ୍ରୀଧର। ସେ କଥା ମଧୁ କିମ୍ବା ତାଙ୍କ ପରିବାର ଲୋକେ ଜାଣିନଥିବା କହିଛନ୍ତି। ବିବାହ ପରେ ମଧୁ ଏନେଇ ଜାଣିବା ପରେ ଉଭୟଙ୍କ ମଧ୍ୟରେ ବିବାଦ ହୋଇଥିବା ଅଭିଯୋଗ ହୋଇଛି। ଏପରିକି ମଧୁଙ୍କୁ ବିବାହ ପରେ ବି ଶ୍ରୀଧର ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖୁଥିଲେ। ରାତି ରାତି ସେମାନଙ୍କ ସହ ଶ୍ରୀଧର ଫୋନ୍ରେ କଥା ହେଉଥିଲେ। ଏନେଇ ମଧୁମିତା ଜାଣିବା ପରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହେଉଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ୨ ଦିନ ତଳେ ମଧୁମିତା ଫିନାଇଲ୍ ପିଇ ଆତ୍ମହତ୍ୟା ଉଦ୍ୟମ ବି କରିଥିଲେ। ପରେ ଥାନାରେ ଉଭୟଙ୍କ ମଧ୍ୟରେ ବୁଝାମଣା ହୋଇଥିଲା। କ'ଣ କହୁଛନ୍ତି ଶ୍ରୀଧର? ମୃତ୍ୟୁ ପୂର୍ବର ଭିଡିଓରେ ନିଜେ ମଧୁମିତା ଓ ମୃତ୍ୟୁ ପରେ ପରିବାର ଲୋକେ ଶ୍ରୀଧରଙ୍କ ପରକୀୟା ପ୍ରୀତି କଥା ଉଠାଇଛନ୍ତି। ତେବେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶ୍ରୀଧର। ମଧୁମିତାଙ୍କ ମୃତ୍ୟୁ ଦିନ ସକାଳେ ସବୁକିଛି ଠିକ୍ ଥିଲା। ସନ୍ଧ୍ୟାରେ ଭାଇଙ୍କୁ ନେଇ ଫେରିବା ବେଳେ ଇନଷ୍ଟାରେ ମଧୁମିତାଙ୍କ ଭିଡିଓ ଦେଖି ସେ ଫୋନ୍ ଓ ମେସେଜ କରିଥିଲେ। ହେଲେ ମଧୁ ଉତ୍ତର ଦେଇନଥିଲେ। ଏହାପରେ ଥାନାକୁ ଯାଇ ପୋଲିସକୁ ବି ସେ ଭିଡିଓ ଦେଖାଇଥିଲେ ବୋଲି ଶ୍ରୀଧର କହିଛନ୍ତି। ତେବେ ଶ୍ରୀଧରଙ୍କୁ ଗିରଫ କରିଛି ଧଉଳି ଥାନା ପୋଲିସ।
ଶ୍ରୀଧର ନାଁରେ ଗୋଟେ ଆସିକି ଏତଲା ଦେଇଛନ୍ତି ଧଉଳି ପୋଲିସ ଷ୍ଟେସନରେ। ଆଉ ଧଉଳି ପୋଲିସ ଷ୍ଟେସନ ଗୋଟେ କେସ୍ ରେଜିଷ୍ଟର କରିଛି under section 80, 85, 118 plus 1, 108, 316, 103 and 3 plus 5 ଭାରତୀୟ ନ୍ୟାୟ ସଂହିତା। ଆଉ ପୋଲିସ ଇଏ କେସ୍ରେ ଇନଭେଷ୍ଟିଗେସନ ସମୟରେ ଶ୍ରୀଧର ଜେନାକୁ ଡିଟେନ୍ କରିଛି। ତାଙ୍କର ଯେଉଁ ମୋବାଇଲ ଫୋନ୍ ଅଛି, ମୋବାଇଲ ଫୋନ୍ କୁ ସିଜ୍ କରାଯାଇଛି। ତାକୁ ଏକ୍ଜାମିନେସନ କରାଯିବ। ତା ଭିତରେ ଚାଟିଂ ଅର୍ ଯାହା ବି ତଥ୍ୟ କିଛି ଅଛି, ସେଟା ଆମେ ତାକୁ ଭେରିଫିକେସନ କରିବୁ।
ହତ୍ୟା ନା ଆତ୍ମହତ୍ୟା? ମହିଳା ସାମ୍ବାଦିକା ମଧୁମିତା ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି? ସ୍ୱାମୀ ଓ ଦେଢ଼ଶୁର ମିଶି ତାଙ୍କୁ ହତ୍ୟା କରିଥିବା ମଧୁଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ମଧୁଙ୍କୁ ଛାଡ଼ପତ୍ର ଦେଇ ଅନ୍ୟ ଝିଅଙ୍କୁ ବିବାହ କରିବାକୁ ଶ୍ରୀଧର ଯୋଜନା କରୁଥିଲେ। ତେଣୁ ମଧୁଙ୍କୁ ରାସ୍ତାରୁ ହଟାଇବା ପାଇଁ ସୁଚିନ୍ତିତ ହତ୍ୟା କରାଯାଇଥିବା ପରିବାର ଲୋକେ କହୁଛନ୍ତି। ଶ୍ରୀଧରଙ୍କ ଭାଇ ଆସିବାର କିଛି ସମୟ ପରେ ମୃତଦେହ ମିଳିଥିବାରୁ ସନ୍ଦେହ କରିଛନ୍ତି ମଧୁଙ୍କ ବାପଘର ଲୋକେ। ମୃତ୍ୟୁ ପୂର୍ବରୁ ଝିଅ ସୁନା ଜିନିଷ ନେଇଥିଲା। ସୁନା ନେବା ପାଇଁ ଶ୍ରୀଧରଙ୍କ ଭାଇ ଆସିଥିବା ପରିବାର ଲୋକେ କହିଛନ୍ତି। ମଧୁମିତାଙ୍କ ମୃତଦେହ ପାଖରୁ ମୋବାଇଲ ଉଦ୍ଧାର ହୋଇଛି। ଫୋନ୍ କଭର ଭିତରେ ସ୍ୱାମୀଙ୍କ ଫଟୋ, ଫୋନ୍ ନମ୍ବର, ମା ଓ ପୋଲିସ ଅଧିକାରୀଙ୍କ ନମ୍ବର ରହିଛି। ତେବେ ମଧୁମିତାଙ୍କ ମୃତ୍ୟୁ ଛାଡ଼ିଯାଇଛି ଅନେକ ପ୍ରଶ୍ନ। ବ୍ରିଜ୍ ଉପରୁ ଡେଇଁଛନ୍ତି ନା ତାଙ୍କୁ ଟ୍ରେନ୍ ଆଗକୁ ଠେଲି ଦିଆଯାଇଛି? ଯଦି ହତ୍ୟା କରାଯାଇଛି, ତେବେ ତା ପଛରେ କିଏ? ଶ୍ରୀଧରଙ୍କ ପରକୀୟା ପ୍ରୀତି ଅଭିଯୋଗରେ ସତ୍ୟତା କେତେ? ଟଙ୍କା ପଇସାକୁ ନେଇ ଗଣ୍ଡଗୋଳ ହେଉଥିଲା କି? ଆତ୍ମହତ୍ୟା ପାଇଁ ପୂର୍ବରୁ ନିଷ୍ପତ୍ତି ନେଇଥିଲେ କି ମଧୁମିତା? ମୃତ୍ୟୁ ପଛର କାରଣ ନେଇ ଖୋଲତାଡ଼ କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।